ସମୟ ହେଇଛି ଆଉ ଟିକେ ଆଗକୁ ବଢ଼ିବା, ଶୋକୁ ଆଗକୁ ବଢ଼ାଇବା ଆଉ କଣ୍ଟେଷ୍ଟାଣ୍ଟ ମାନଙ୍କୁ ମଧ୍ୟ ଆଗକୁ ବଢ଼େଇକି ନେଇକି ଯିବା, କାରଣ ମଞ୍ଚକୁ ଡାକିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆଉ ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ସ୍ୱପ୍ନା ସମୀକ୍ଷା ମହାନ୍ତି।
ଏଇଟା ସଜ ଫୁଲଟା ନା ବାସିଟା?
ସଜ ଫୁଲ।
ସଜ ଫୁଲ କୋଉଠୁ ପାଇଲ?
ଦୋକାନରୁ।
ଦୋକାନରୁ। ସେଟା ପୁଣି କ୍ଲିପ୍ରେ ଲଗେଇ ଦେଇଛ ନା?
ଆଜ୍ଞା।
ମୁଁ ଆମର ଡିଜାଇନର୍ସ ମାନଙ୍କୁ ଏମିତି ଆଇଡ଼ିଆଜ ବି ଇନକଲକେଟ୍ କରିବା ପାଇଁ ଟିକେ ଅନୁରୋଧ କରୁଛି। ବଟ୍ ତମେ କ'ଣ ଗାଇବ?
କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ। କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, ଆଉ କେ ଆସିବ ଫେରି ପଞ୍ଜୁରୀକୁ ଝୁରି ଝୁରି, କୁହୁଡ଼ିର ଛାତି ଚିରି ଡେଣା ବାଡ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ।
Okay, thank you.
ତମ କ୍ଲିପଟା ବହୁତ ସୁନ୍ଦର ଲାଗୁଛି, ତମେ ବହୁତ ସୁନ୍ଦର ଲାଗୁଛ, ଗୀତ କେତେ ସୁନ୍ଦର ହେଇଛି ଜାଣିବା। ଓଭର ଟୁ you ଜଜେସ୍।
ତମ ଫୁଲ ଦେଇପାରିବ ଆମକୁ?
ଆଜ୍ଞା।
ଗୋଟିଏ ଫୁଲ ଅଛ, ଦେଇଦେବ?
ଆଜ୍ଞା।
ଆମେ କ'ଣ ଏକ ଫୁଲ ଦୋ ମାଲି ହେଇଥିଲେ ଯାହା ହେଇଥାନ୍ତା, ଫୁଲ ଗୋଟେ ମାଳି ଗୋଟେ।
ନା, ମୁଁ ଭାବୁଛି ଯେ ମୁଁ ଗୋଟେ ଫୁଲ ଖୋସିଲେ ଭଲ ଲାଗନ୍ତା।
ମାନେ ଅଲରେଡି ତ ଏତେ ରଙ୍ଗୀନ ହେଇକି ଆସିଛନ୍ତି, ହେଲା ଫୁଲ ବଗିଚା ହେଇକି ଆସିଛନ୍ତି, ତା ଦେହରେ ପୁଣି ଫୁଲ।
ଏଇଥିରେ ତ ଫୁଲ ନାହିଁ ପ୍ରଜ୍ଞା।
ସେ ଛିଟ ପଡିଛି ଦେଖୁନ କେମିତି, ଆଉ କଣ ପକେଇଛନ୍ତି
ଫୁଲ ଫୁଲ ନା, ପାଣ୍ଡା ଅଛନ୍ତି, କୁମ୍ଫୁ ପାଣ୍ଡା, ଆଖି ଅଛି, ଚଢ଼େଇ ଅଛି, ଗୋଟେ କାର୍ଟୁନ,
ମାନେ ଜୁ।
ଆଉ ଜାଗା ଜାଗାରେ ଭ୍ୟୁ ଭ୍ୟୁ ଲେଖା ହେଇଛି, ଭ୍ୟୁ।
ମ୍ୟୁଜିକାଲ ନୋଟ୍ସ ବି ଅଛି, ମ୍ୟୁଜିକାଲ ନୋଟ୍ସ ବି ଅଛି।
ହଁ, ତେଣୁ ସେସବୁ ସେ ଯାହା ଦେଇଛି ଲିଟୁ ଭାଇ ଦେଇଛି, ମୁଁ ଦେଖିନି।
ହଁ,
ତେଣୁ ଧନ୍ୟବାଦ ଲିଟୁ ଭାଇ। ଆଉ ମୋର ଫୁଲ ପ୍ରତି ଭାରି ଲୋଭ ହେଉଛି। ତଥାପି ଗୀତ ତମେ ଯାହା ଗାଇଛ କିଛି ଖରାପ ଗାଇନ, କାରଣ ଓପନିଂ ଯାହା କଲ ତାପରେ ମୋତେ କାହିଁ ଟିକେ ଟିକେ ଫ୍ଲାଟ୍ ଲାଗିଲା। କାରଣ ଗୀତର ହେଉଛି ମୁଖ୍ୟ ସୁର ଲୟ ତାଳ ତ ଅଛି, ତାପରେ ଫିଲ୍ କଥା ହେଉଛି, ଭାବ। ଗୀତ ଭାବ ବିନା ଗୀତ ବେକାର। ତମେ ଆହୁରି ଭଲ ଗାଇପାରିଥାନ୍ତ ଯଦି ତମେ ଆଉ ଟିକେ ଗୀତରୁ ଅଧିକା ଶୁଣିଥାନ୍ତ, ଜାଣିଥାନ୍ତ, ବୁଝିଥାନ୍ତ। କାରଣ ତମ ଗାଇବା କ୍ୱାଲିଟି ବହୁତ ବଢ଼ିଆ, ତମ ପିଚ୍କୁ ତମ ଗଳା ଯାଇପାରୁଛି। ତାପରେ ବି ମୋତେ କିଛି କିଛି ଜାଗା କମି ଲାଗିଲା, କିନ୍ତୁ ମୁଁ କହିବି ତମ ଭିତରେ ସମ୍ଭାବନା ଅଛି। ତେଣିକି ପ୍ରଜ୍ଞା ଅର୍ପିତା ଯାହା କହିବେ ତେଣିକି ସେଇ ହିସାବରେ ଆମେ ନିଷ୍ପତ୍ତି ନେବା।
ମୋତେ ପ୍ରଥମ କଥା କୁହ, ତମ ମନରେ ଏତେ ଦୁଃଖ କାହିଁକି? ମୁଁ ଜାଣୁଛି ଗୀତର ଫିଲ୍ ଅଲଗା, ବଟ୍ ତମେ ଏତେ ଦୁଃଖିତ କାହିଁ? ଏବେ ମୁଁ ପଚାରିଲା ପରେ ତମେ ହସୁଛ।
ମାନେ ଏମିତି ତ ନୁହଁ ଯେ ବୈଦ୍ୟ ଭାଇଙ୍କି ଦେଖିକି ସୁକୁଟି ସାହୁର ଫିଲ୍ ପଳେଇ ଆସୁଛି। କଣ ହେଇଛି?
ଏତେ ତମେ ଯଦି ମାନ୍ଦା ହେଇକି ଗାଇବ ତାହେଲେ ଆମକୁ ବି ମାନ୍ଦା ଲାଗିବ ନା। ଯେ ସାମ୍ନାରେ ଯିଏ ଶୁଣୁଛି ତାକୁ ହିଁ ଶୁଣଉଛ ନା ତମେ ଗୀତ, ରାଇଟ୍? ତ ଆମେ ବି ମାନ୍ଦା ହେଇଯିବୁ ନା। ତମେ ଏତେ ସୁନ୍ଦର ଗଳାଟିଏ ପାଇଛ, ଏତେ ସୁନ୍ଦର ସୁର ଲଗାଉଛ, ଏତେ ସୁନ୍ଦର ସବୁ ଅଛି, ବଟ୍ ଏଇ ଯେଉଁ ମାନ୍ଦା ହେଇଯିବା ଯୋଗୁଁ ଆମେ ବି ଜାଣିପାରୁନୁ, ଆମେ ବି ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ, ଆମେ ନବୁ ନା ନବୁନି, ରାଇଟ୍? ସେଟା ବହୁତ ମାଇନେ ରଖେ, ବହୁତ କିଛି ମାଇନେ। ଏବେ ଦେଖ, ଏବେ ବି ତମେ ମନ ଦୁଃଖରେ କହୁଛ।
ତମେ ଆମର 32 ଦେଖି ଏମିତି ଛିଡ଼ା ହେଲ, ପୁରା କମେଣ୍ଟଟା ପୁରା 32 ଦେଖିକି ଶୁଣ।
କିଛି ପ୍ରୋବ୍ଲେମ୍ ଅଛି କି? କିଛି ମନ ଦୁଃଖ, କିଛି ଘଟଣା ସେମିତି ଅଛି କି? ନାଇଁ ତ?
ଭୋକ ହଉଛି?
ତାହେଲେ କାହିଁକି? ମୁଁ ବି ସେଇ, ମୁଁ ତ କହିଲି ଦ୍ୱନ୍ଦ୍ୱରେ ଅଛୁ ଆମେ ବୋଲି। ତ
ଷ୍ଟାଣ୍ଡ ବାଇରେ ଆମେ ରଖିପାରିବା ତାଙ୍କୁ।
ଷ୍ଟାଣ୍ଡ ବାଇ ନା? ଓକେ, କଟିନ ତମେ, ଆଉ ମନ ଦୁଃଖ କରିବନି।
ଆଜ୍ଞା।
ଏବେ ବି ଚାନ୍ସ ଅଛି, ଆଗକୁ ତମକୁ ଆମେ ଡାକିପାରୁ। ସୋ ବର୍ତ୍ତମାନ ପାଇଁ ତମେ ଷ୍ଟାଣ୍ଡ ବାଇରେ। All the best. ସମୟ ହେଇଛି ଶୋକୁ ଡାକିବା ଆମର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ, ଆଉ ସେ ହେଉଛନ୍ତି ସମ୍ପୂର୍ଣ୍ଣା ଖୁଣ୍ଟିଆ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଯେତେ ଘରେ କ୍ଲିପ୍ ଥିଲା ସବୁ ଲଗେଇ ଦେଇଛ କି?
ଗଲା,
କେତେଟା କ୍ଲିପ୍ ଲଗେଇଛ ମାମା?
14ଟା।
14ଟା। ଗଣି ଗଣି
ଗଣିକି ଆସିছে। ସେ ଜାଣିଛି ତମେ ଏମିତିଆ ଭିଡ଼ କ୍ୱେଶ୍ଚିନ୍ ପଚାରିବ ବୋଲି, ଆଉ ସେ ଗଣିକି ଆସିଛନ୍ତି।
ପଚାରିବି ନା। 14ଟା କାହିଁକି? 13ଟା କାହିଁକି ନାହିଁ? 15ଟା କାହିଁକି ନାହିଁ? 14 କାହିଁକି?
ଦେନ୍ ମାମା ଲଗେଇ ଦେଇଛନ୍ତି।
ମାମା ଲଗେଇ ଦେଇଛନ୍ତି। ମାମାଙ୍କୁ
ତାଙ୍କ କାମ ହେଲା ସେ ଗଣିକି କହିବେ ନା, ଆଉ କାହିଁକି ଲାଗିଛି ଏତେ ସେ ଜାଣିଛନ୍ତି କି? ମାମା ଲଗେଇ ଦେଇଛନ୍ତି ପାଦି।
କହିଛନ୍ତି, ତମେ ପଚାରି ଦେଇଛ କେତେଟା କ୍ଲିପ୍ ଲଗେଇଛି ମାମା ନା? ବଢ଼ିଆ ଦେଖାଯାଉଛ, ତମ ମୁଣ୍ଡଟା ଏମିତି ପୁରା ସମ୍ପୂର୍ଣ୍ଣ ଦେଖାଯାଉଛି।
Thank you.
Okay, ତମ ଗୀତ ଶୁଣିବା ତାହେଲେ। କୋଉ ଗୀତ ଗାଇବ?
ଧୀମା ଧୀମା ଆଖି।
Okay, all the best.
ଜଜେସ୍।
ସମ୍ପୂର୍ଣ୍ଣା, ଯେମିତି ସେମିତି ଗୋଟେ ଛେପ ଫେପ ଢୋକିକି ଆମେ ଗୀତଟା ସାରିଦେବା, ନାଇଁ କି?
ଆଜ୍ଞା ମ୍ୟାମ୍। ଆଜ୍ଞା।
ତମେ ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲା?
ଗୋଟେ ବର୍ଷ।
କୋଉ ଜାଗାରୁ ଆସିଛ ତମେ?
ଖୋର୍ଦ୍ଧା।
ଯାହା ହଉ, ବହୁତ ସୁନ୍ଦର ଗୀତଟିଏ ବି ଚୁଜ୍ କରିଛ, କିନ୍ତୁ ତାକୁ ନିଭେଇଲା। ତମକୁ ବୟସ କେତେ ମାମା?
9 ବର୍ଷ।
9 ବର୍ଷର ବୟସ, ସେଇଥିରେ ପୁଣି ବର୍ଷଟେ ଗୀତ ଶିଖିଛ। ମୋ ମତରେ ତମେ ଏମିତି ଗୋଟେ ଗୋଟେ ଜାଗା ବୋଧହୁଏ ଭଗବାନଙ୍କ ଆଶୀର୍ବାଦ ଅଛି ତମ ଉପରେ ବୋଲି ସେ ହରକତ ଗୁଡ଼ା ତମେ ଏଡ଼େ ସୁନ୍ଦର ଭାବରେ କରିଦେଉଥିଲ, କିନ୍ତୁ ଯେଉଁ ଜିନିଷରେ ବହୁତ ଅଭିଜ୍ଞତା ଦରକାର ସେଇ ଜିନିଷ ଗୁଡ଼ାକରେ ତମେ ଟିକେ ମାତ ଖାଇଗଲ। ଯେମିତିକି ସୁରର ଯେଉଁ ଠେରାବ, ଗୋଟେ ନୋଟ୍ ଉପରେ ଯେଉଁ ଷ୍ଟାଣ୍ଡ କରିକି ତାକୁ ବରକରାର ରଖିବା, ତାକୁ ମେଣ୍ଟେନ୍ କରି ରଖିବା, ବାଲାନ୍ସ କରିକି ରଖିବା, ସେଇଟା ବୋଧହୁଏ ଅଭିଜ୍ଞତାରୁ ହିଁ ଆସିପାରିବ।
ଆଜ୍ଞା।
ତାର ପ୍ରାକ୍ଟିସ୍ ଦରକାର, ରିଆଜ ଦରକାର, ଆଉ କିଛି ନାହିଁ। ତ ମୋ ମତରେ ତମେ ଷ୍ଟାଣ୍ଡ ବାଇରେ ରହିବା ଉଚିତ, ଯେହେତୁ ଗୋଟେ ବହୁତ ସୁନ୍ଦର ଟିମ୍ବର ବି ମୋତେ ଲାଗୁଛି ତମ ଏଇ ଭୋକାଲ୍ସରେ ଆମେ ବହୁତ ଅଲଗା ପ୍ରକାରର ଗୀତ ବି ଟ୍ରାଏ କରେଇ ପାରିବା, ତମକୁ ଯଦି ପ୍ରପରଲି ଆମେ ଗ୍ରୁମ୍ କରିପାରିବା। ତ ମୋ ମତରେ ତମେ ଷ୍ଟାଣ୍ଡ ବାଇରେ ରହିବା ଉଚିତ।
ଯୋଉଠି ତମେ ମଝିରେ ଛେପ ଢୋକୁଥାଅ, ତ ଛେପ ଢୋକିବା ଭିତରେ ତାଳ ତାର ପଳେଇଲାଣି, ତାକୁ ଟିକେ ଜଗିବ। କାରଣ ଗାଇଲା ଭିତରେ ଗୀତର ମୁଖ୍ୟ ହେଉଛି ରିଦିମଟାକୁ, କ'ଣ ରିଦିମ୍ ଯାଉ ସେ ଅନୁସାରେ ଗାଇବାକୁ ପଡ଼ିବ। ତଥାପି ତମେ ବଢ଼ିଆ କିଛିଟା ଯାହା କାମ କରୁଛ, ମୋତେ ବହୁତ ବଢ଼ିଆ ଲାଗିଲା।
ମେଘର ଦୋଳିରେ ଫୁଲର ଥାଳିରେ ଚୁମି ଦେଇ ଯାଉ ତୁ।
ଆଉ ତୁମ ଆଶା କରିବି ତମେ ଏଇ ଯେଉଁ ଭୁଲ ଭଟକା ସବୁ ହେଲା, ପ୍ରଜ୍ଞା କହିଲେ କି ମୁଁ କହୁଛି, ତାକୁ ଟିକେ ସୁଧାରି ନେବ।
ଆଜ୍ଞା।
ସୁଧାରି ନେଲେ ଭଲ ଗାୟିକା ହେଇପାରିବ।
ଆଜ୍ଞା।
କାରଣ ଏଇ ମଞ୍ଚ ହେଉଛି ଶିଖିବାର ମଞ୍ଚ, ନ ଜିତିବାର ମଞ୍ଚ। ତଥାପି ଆମେ ତୁମକୁ କାଟି ଦେଉନୁ, ତୁମକୁ ଷ୍ଟାଣ୍ଡ ବାଇ ରଖୁଛୁ।
ଆଜ୍ଞା। ଆଜ୍ଞା।
ଯଦି ତୁମକୁ ଆଉ ଥରେ କଲ୍ ଯାଏ, ତ ନିହାତି ଗୀତକୁ ଯେଉଁ ପରିମାଣରେ ତୁମେ ରିଆଜ ପ୍ରାକ୍ଟିସ୍ କରୁଥିଲ ତାହାର ପରିମାଣ ଟିକେ ବଢ଼େଇ ଦେବ।
ଆଜ୍ଞା।
ବଢ଼େଇ ଦେଇକି ପୁରା ଆସିବ ମଞ୍ଚକୁ, ପୁରା ଯେମିତି ଜାଳିଦେବ ମଞ୍ଚ।
Thank you.
Thank you.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।